ପୁଣି ଥାର୍ଡ଼ ପ୍ଲାଣ୍ଟ କରିବାକୁ ସେମାନେ ବସିଛନ୍ତି। ଏଥିରେ ଆମେ ସନ୍ତୁଷ୍ଟ ନୁହେଁ। ଯଦି ଥାର୍ଡ଼ ପ୍ଲାଣ୍ଟ କରିବେ, ତାହେଲେ ଏଇ ପ୍ରଦୂଷଣ କେମିତି, ପ୍ରଦୂଷଣ ଯେଉଁ ପ୍ରଦୂଷିତ ନ ହେଉ ବା ସେଇଟା କେମିତି ବିଲୁପ୍ତ ହେଉ, ସେଇଟା ଆମର ଦରକାର ଦାବି। ଆଉ ତା ସହିତ ଆମ ପିଲାମାନେ କେମିତି ଭଲ ଭଲ ଚାକିରି ଖଣ୍ଡେ ପାଆନ୍ତୁ, ସେଇଟା ବି ଆମର ଦାବି। ତା ନହେଲେ ଏତିକି ମହିଳାକୁ ଇଏ କ'ଣ, ଆହୁରି ଶହ ଶହ ହଜାର ହଜାର ମହିଳା ଆସିକି ଆମେ ବେଦାନ୍ତ ସାମ୍ନାରେ ଷ୍ଟ୍ରାଇକ୍ କରିବୁ, ଧର୍ମଘଟ କରିବୁ। ଆମେ ଟୋଟାଲ ଗେଟ୍ରେ ଚାବି ପକାଇଦେବୁ। କିଛି ବିକାଶ ହେଇନି, ବିନାଶ ବରଂ ବହୁତ କିଛି ହେଇଛି, ବିକାଶ କିଛି ହେଇନି। ମୋ ନାଁ ସୁମତି ପଣ୍ଡା, ମୁଁ ବାଉଦପୁର ପଞ୍ଚାୟତର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ, କ'ଣ କହିବେ? ଏତେ ଦିନ ହେଲା ବେଦାନ୍ତ ଏଠି କମ୍ପାନୀ କରୁଛି, କ'ଣ ବିକାଶ କରୁଛି, କ'ଣ ବିନାଶ?
ଏଇ ଯେଉଁ ଜନଶୁଣାଣି କରୁଛନ୍ତି, ଏଇଟା ବର୍ଷର ଥରେ ଡାକିକିରି ଲୋକମାନଙ୍କୁ, ମହିଳାମାନଙ୍କୁ, ପୁରୁଷମାନଙ୍କୁ ଡାକିକିରି ଏ ଆଖପାଖ ପଞ୍ଚାୟତରୁ ଏଇଟା ଗୋଟେ ପ୍ରହସନ ଚଲେଇଛନ୍ତି। ଏଥିରେ କିଛି ଭ୍ୟାଲୁ ନାହିଁ। ଏଇଟା ଖାଲି ଲୋକଙ୍କୁ ଖାଲି ଭୁଆଁ ବୁଲେଇବା କଥା, କିଛି ଭ୍ୟାଲୁ ନାହିଁ ଏଥିରେ। ପ୍ରଶାସନ ଖାଲି ଆସିକି ଅନ୍ଧମୁଖ ଭଳିଆ ବସୁଛନ୍ତି, ପେଣ୍ଡଲରେ ବସିକି ଦିପଦ କହିଦେଉଛନ୍ତି। ତାଙ୍କ ସହିତ ସେମାନଙ୍କର ମ୍ୟୁଚୁଆଲ ଅଛି, ସେମାନେ ତାଙ୍କ ତାଙ୍କ ଭିତରେ ଲେଣଦେଣ ଭଲ ମନ୍ଦ ତାଙ୍କର ଠିକ୍ଠାକ୍ ଅଛି। ଏଇଟା ଖାଲି ବେକାର, କିଛି ଇଏ ନାହିଁ, ଅଭିଯୋଗ ଏଠି କିଛି।
କାହାକୁ ଦୋଷ ଦେଉଛନ୍ତି?
ଆମେ ଦୋଷ ଦେଉଛୁ ଯେ ବେଦାନ୍ତକୁ, ବେଦାନ୍ତର ଲୋକ, ବେଦାନ୍ତର ଯିଏ ମେନ୍ ଅଛନ୍ତି, ଆମେ ତାଙ୍କୁ ଦୋଷ ଦେଉଛୁ। ବେଦାନ୍ତର କମ୍ପାନୀର ମାଲିକକୁ ଆମେ ଦୋଷ ଦେଉଛୁ ଯେ ଏଠି ଯଦି ଗୋଟେ ଏତେ ବଡ଼ କମ୍ପାନୀଟେ ଏଠି ପ୍ରତିଷ୍ଠିତ ହେଲା ବା ଏତେ ବଡ଼ କମ୍ପାନୀ ଗୋଟେ ଖୋଲା ହେଲା, ଆଖପାଖ ପଞ୍ଚାୟତର ଲୋକମାନେ କେହି ଚାକିରି ପାଇପାରୁନାହାନ୍ତି। ଆମ ବାଉଦପୁର ପଞ୍ଚାୟତର, ଆମର ବିଦ୍ୟାନଗର ବୋଲି ପ୍ରତିଷ୍ଠିତ ବାଉଦପୁର ପଞ୍ଚାୟତ, ବହୁତ ପିଲା ମାନେ ଏଠି ଏଜୁକେଟେଡ଼ ଅଛନ୍ତି, ଯେଉଁମାନେ କି ମାନେ ଗୋଟେ ଏକଦମ ନିମ୍ନମାନର ଚାକିରି ଖଣ୍ଡେ ଖଣ୍ଡେ ତାଙ୍କୁ ଗତ ବର୍ଷ ଆମେ ଜନଶୁଣାଣିରେ ଆସିକି ଦାବିପତ୍ର ରଖିଥିଲା ପରେ ଗୋଟେ ଗୋଟେ ନିମ୍ନମାନର ଚାକିରି ସେମାନଙ୍କୁ ଦିଆହେଇଛି। 8-10 ହଜାର ଟଙ୍କା ଦରମା, ତାଙ୍କ ମାନେ ତାଙ୍କ ମା କି ତାଙ୍କ ବାପା କି ତାଙ୍କ ପିଲାମାନଙ୍କୁ ସେ ପ୍ରତିପୋଷଣ ସେତିକିରେ କରିପାରିବେ ବୋଲି ତାଙ୍କର କାପାସିଟି ଭିତରେ ମାନେ ବାହାରେ ପଳେଇ ଯାଉଛି, ସେ ସେତିକିରେ ଦେବନି।
ବାଉଦପୁର ବିକାଶ କ'ଣ କରୁଛି ରେ?
ବାଉଦପୁର କିଛି ଆଜ୍ଞା ବିକାଶ ହେଇନି। ଖାଲି ଲାଇଟ୍, ଏବେ ସୋଲାର ଲାଇଟ୍ ଦୁଇଟା ଦେଇଛନ୍ତି। ଆଉ କିଛି ମେଡ଼ିସିନ ପ୍ରତ୍ୟେକ ଇଏରେ ପଠାଉଥିଲେ। ଏବେ ଯେଉଁ ଗଣ୍ଡଗୋଳ ଫଣ୍ଡଗୋଳ ହେଲା ପରେ ସେ ମେଡ଼ିସିନ ଗାଡ଼ି ବି ଆଉ ଯାଉନି। ଆଉ ମଞ୍ଜି ଦୁଇଟା ମଝିରେ ମଝିରେ ନେଇକି ତାଙ୍କ ଷ୍ଟାଫ୍ ଦେଇ ଆସୁଛନ୍ତି ଯେ ଗଛ ଲଗେଇକିରି ଏଇଥିରେ ଉପକୃତ ହୁଅ। ଏମିତିରେ ଆମେ ସାଧାରଣତଃ ବାଡ଼ି ଘରେ ଗଛ ମଞ୍ଜି ଲଗେଇକି, ଗଛ ଲଗେଇକି ଆମେ ପନିପରିବା କରୁଛୁ। ସେଇଟାରୁ କ'ଣ ଅଛି? କିଛି ଉପକୃତ ହେଇନି। ଆଉ କିଛି ନିମ୍ନମାନର ଚାକିରି ଦୁଇ ଚାରି ଜଣଙ୍କୁ ଡାକିକି ଦିଆହେଇଛି। ଗତ ବର୍ଷ ଏସବୁ ଜନଶୁଣାଣିରେ ଆମେ କହି ଦାବିପତ୍ର ରଖିଥିଲା ପରେ କିଛି ନିମ୍ନମାନର ଚାକିରି ଦିଆହେଇଛି।
ନିର୍ବାଚିତ ପ୍ରତିନିଧି ଏ ବିଷୟରେ କିଛି କଥାବାର୍ତ୍ତା ହେଇଛନ୍ତି କି ବେଦାନ୍ତ?
ସେ କଥାବାର୍ତ୍ତା ହେଇଥିଲେ ତ ସେ ଦାବିଟା ଆମର, ଆମେ ସେ ବି ଦାବି ରଖିଥିଲେ, କିନ୍ତୁ ସେ ଦାବି ସେଭଳି ପୂରଣ ହେଇନାହିଁ।
ତେବେ ପ୍ରଶାସନ ଆଉ ବେଦାନ୍ତର ମଧୁଚନ୍ଦ୍ରିକା ଭିତରେ ସାଧାରଣ ଜନତା ବଳି ପଡ଼ିଯାଉଛି।
ବଳି ପଡ଼ିଯାଉଛନ୍ତି, ହଁ। ପ୍ରଶାସନ ଆଉ ବେଦାନ୍ତ ମାଲିକ ଭିତରେ ମଧୁଚନ୍ଦ୍ରିକା, ତାଙ୍କ ତାଙ୍କ ଭିତରେ ମ୍ୟୁଚୁଆଲ ଭିତରେ ସାଧାରଣ ଲୋକ ଆମର ବଳି ପଡ଼ିଯାଉଛୁ।
ତ କ'ଣ ପାଇଁ ଆଜି ଜନଶୁଣାଣି କ'ଣ ପାଇଁ ଡାକିଛନ୍ତି?
ଜନଶୁଣାଣି ଗୋଟେ ପ୍ରହସନ। ଆଜି ବି ଆମେ ଆସିଛୁ, ଆଜି ବି ଆମ ଦାବିପତ୍ର ରଖି ଯାଉଛୁ। ୟା ପରେ ଯଦି ସେ ଏ ଦାବିକି ଆମର ପୂରଣ ନ କରନ୍ତି, ତାହେଲେ ଆଜି ଆମ ଯେଉଁ ଆମର ଦାବି ଯେ ପ୍ରଦୂଷଣ ଯେଉଁ ପ୍ରଦୂଷିତ ହୋଇପାରୁଛି ବା ପ୍ରଦୂଷଣର ଯେଉଁ ପୁନରୁଦ୍ଧାର ହେଇପାରୁନି, ଯେଉଁ ଯାହାଫଳରେ କି ଲୋକ ରୋଗାକ୍ରାନ୍ତ ହେଉଛନ୍ତି, ଯେଉଁଠି ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ସଂଖ୍ୟା ବଢ଼ି ଚାଲିଛି।